ନମସ୍କାର, ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଇଏଏସ୍ରେ ପ୍ରିନ୍ସିପାଲ ସେକ୍ରେଟାରୀ ପଦବୀରେ ଥିଲେ ପଞ୍ଜାବରେ। ଭାରତକୁ ପେପ୍ସି ଆସିବା ପଛରେ ଆପଣଙ୍କର ଗୋଟେ ବଡ଼ ଭୂମିକା ରହିଆସିଛି।
ପାର୍ଲାମେଣ୍ଟରେ ବିବାଦ ହେଲା। ତାପରେ ରାଜୀବ ଗାନ୍ଧୀଙ୍କ ସମୟରେ ଏଇଟା ପ୍ରଥମ ଫରେନ୍ କମ୍ପାନୀ 1977 ପରେ ଯେଉଁଟା ଭାରତକୁ ଆସିବାକୁ ଦିଆଗଲା।
ମାନେ ଚାଷୀମାନଙ୍କର ମୁଖ୍ୟ ଅସୁବିଧା କ'ଣ?
ହେଉଛି ଓଡ଼ିଶାରେ ସବୁଠୁ ପେନ୍ ପଏଣ୍ଟ ସବୁଠୁ ବେଶୀ ହେଉଛି ଚାଷୀମାନଙ୍କର ବିକ୍ରି କରିବା ପାଇଁ ମାର୍କେଟିଂ ସିଷ୍ଟମ୍ ନାହିଁ।
ଆପଣ ଆଜିର ଯୁବପିଢ଼ିମାନଙ୍କୁ, ଯେଉଁମାନେ କି ସାଧାରଣ ଭାବରେ ଦେଖାଯାଉଛି ଚାଷ ପ୍ରତି ଟିକେ ବୀତସ୍ପୃହ, ସେଥିପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
କୃଷିକୁ ଗୋଟେ ଛୋଟ କାମ ବୋଲି ଭାବିବା ଉଚିତ ନୁହେଁ। କୃଷିକୁ ଗୋଟେ ବଡ଼ କାମ ପରି ସମ୍ମାନ ଦେବା ଉଚିତ।
ଗପ ସପ ଗପ ସପ ଗପ ସପ।
ଆଜି ଆମେ ଗପସପ କରିବା ଆମ ଦେଶର ଜଣେ ବିଶିଷ୍ଟ କୃଷି ବ୍ୟବସାୟ ପରାମର୍ଶଦାତାଙ୍କ ସହ, ଯାହାଙ୍କ ଘର ଓଡ଼ିଶାରେ, କିନ୍ତୁ ସେ ପଞ୍ଜାବରେ 1969 ମସିହାରେ ଆଇଏଏସ୍ ବା ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ ଏବଂ ପଞ୍ଜାବ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ଏବଂ ଆପେଡ଼ା ଆଉ ତା ଛଡ଼ା ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ସେ କାମ କରି ଶେଷରେ 1998 ମସିହାରେ ଆଇଏଏସ୍ରୁ ସ୍ୱେଚ୍ଛାକୃତ ଅବସର ନେଲେ ଆଉ ବାଛି ନେଲେ ଏଇ କୃଷି ବ୍ୟବସାୟ ପରାମର୍ଶ କାମକୁ। ସେ ହେଉଛନ୍ତି ଶ୍ରୀ ଗୋକୁଳ ପଟ୍ଟନାୟକ, ଯାହାଙ୍କ ଘର କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ। ନମସ୍କାର। ଅନେକ ଦିନଠୁ ଆପଣଙ୍କୁ କହୁଛି କେବେ ଦିନ ଆଲୋଚନା କରିବା, ଆପଣଙ୍କୁ ସମୟ ହେଉନଥିଲା। ଆଜି ଆପଣ ଭୁବନେଶ୍ୱର ଆସିଲେ ଏବଂ ସେଇ ସୁଯୋଗକୁ ମୁଁ ନେଲି। ଆଇଏଏସ୍ ଛାଡ଼ି ପୁଣି ଏ ଦିଗକୁ କେମିତି ଆପଣ ବାଛିଲେ?
ଦେଖନ୍ତୁ, ପଞ୍ଜାବ ସରକାରରେ କାମ କରିକରି ମୋତେ ବହୁତ ଫାର୍ମର୍ସମାନଙ୍କ, କୃଷକମାନଙ୍କ ସାଙ୍ଗେ ସମ୍ପର୍କରେ ଆସିବାକୁ ହେଲା। ମୁଁ ଦେଖିଲି, ବହୁତ ନିକଟରୁ ସେମାନଙ୍କୁ ଦେଖିଲି, ସେମାନେ କେମିତି କାମ କରୁଛନ୍ତି ଆଉ କ'ଣ ଦରକାର। ପଞ୍ଜାବ ମାର୍କଫେଡ୍ ଯେଉଁ କୋଅପରେଟିଭ୍ ସୋସାଇଟି ଥିଲା, ପଞ୍ଜାବ ଆଗ୍ରୋ ଇଣ୍ଡଷ୍ଟ୍ରିଜରେ ମୁଁ କାମ କରୁଥିଲି। ସେଥିରେ ମୋତେ କୃଷି ବିଷୟରେ ବହୁତ ଜ୍ଞାନ ହେଲା ଆଉ ସେ ବିଷୟରେ ମୋତେ ବହୁତ ସ୍ପୃହା ଆସିଲା। ତାପରେ ସରକାର ତରଫରୁ ମୋତେ ଆପିଡାର ଚେୟାରମ୍ୟାନ୍ ନିଯୁକ୍ତ କରାଗଲା। ଭାରତବର୍ଷରେ ଏକ୍ସପୋର୍ଟ ପ୍ରାୟ ନାମମାତ୍ର, ଏଗ୍ରିକଲଚର ଏକ୍ସପୋର୍ଟ ନଥିଲା। ଯେତେବେଳେ ପ୍ରଥମେ ଡେଲିଗେସନ୍ ନେଇକି ଯାଇଥିଲି ମିଡଲ୍ ଇଷ୍ଟକୁ, ସମସ୍ତେ ପଚାରିଲେ, ଆମେ କ'ଣ ଭାରତ ସବୁବେଳେ ଇମ୍ପୋର୍ଟିଂ କଣ୍ଟ୍ରି ବୋଲି ଆମେ ଭାବୁ, ଭାରତ ଏକ୍ସପୋର୍ଟ କରିବାକୁ କେମିତି ବସିଛି? କିନ୍ତୁ ମୁଁ ନିଜକୁ ଧନ୍ୟ ବୋଲି ଭାବୁଛି ଯେ ଭାରତକୁ ନେଟ୍ ଇମ୍ପୋର୍ଟରରୁ ଆମେ ଏକ୍ସପୋର୍ଟର ହିସାବରେ କଲୁ। ବର୍ତ୍ତମାନ ଭାରତବର୍ଷର କୃଷି ଉତ୍ପାଦନ, କୃଷି ସମ୍ପର୍କୀୟ ଏକ୍ସପୋର୍ଟ କେବଳ $60 ବିଲିୟନରୁ ଉପରକୁ ହେଉଛି ବର୍ଷ।
କୁହାଯାଏ ଯେ ଭାରତକୁ ପେପ୍ସି ଆସିବା ପଛରେ ଆପଣଙ୍କର ଗୋଟେ ବଡ଼ ଭୂମିକା ରହିଆସିଛି। କ'ଣ ସେ କାହାଣୀ?
1986-87ରେ ଯେତେବେଳେ ଭାରତବର୍ଷ, ଆପଣ ଜାଣିଛନ୍ତି ଯେ ଭାରତବର୍ଷ ଫରେନ୍ କୋଲାବୋରେସନ୍ ପୁରା ବ୍ୟାନ୍ କରିଦେଇଥିଲା। 1977 ପରଠୁ ସବୁ ଫରେନର୍ସମାନଙ୍କୁ ବାହାରକୁ ପଠାଯାଇଥିଲା। ଭାରତବର୍ଷ ଟେକ୍ନୋଲୋଜି ନଥିଲା। କିନ୍ତୁ ମୁଁ ଦେଖିଲି ଯେ ଭାରତ ଯେଉଁ ଇଣ୍ଡିଆରେ ଫାର୍ମର୍ସମାନଙ୍କ ଅବସ୍ଥା, ପ୍ରଡକ୍ସନ୍ ବହୁତ ହେଉଛି କିନ୍ତୁ ତାକୁ ବିକ୍ରି କରିବାକୁ ମିଳୁନାହିଁ କି ଟେକ୍ନୋଲୋଜି ମିଳୁନାହିଁ। ମୋ ଆଖି ଆଗରେ ମୁଁ ଦେଖିଛି, ଟ୍ରକ୍ ଟ୍ରକ୍ ଧରି ଆଳୁ ରାସ୍ତା ଉପରେ ଗଡ଼େଇ ଦେଇକରି ଯାଉଛନ୍ତି ଫାର୍ମର ମାନେ। ଆଉ ଟମାଟୋ ଫିଲ୍ଡରୁ ସେମାନେ ତୋଳିବାକୁ ତାଙ୍କର ସାହସ ହେଉନି, କାହିଁକିନା ତୋଳିକିରି ବଜାରକୁ ନେଲେ ଯେତିକି ଟ୍ରାନ୍ସପୋର୍ଟର ଖର୍ଚ୍ଚ ବି ଉଠିବନି। ତେଣୁ ତା ଉପରେ ଟ୍ରାକ୍ଟର ଚଲେଇକି ସେ ନଷ୍ଟ କରିଦେଉଥିଲେ। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ଭାବିଲି ଯେ କୌଣସି ପ୍ରୋସେସିଂ ଆଣ୍ଡ ଏକ୍ସପୋର୍ଟ ଦ୍ୱାରା ହିଁ ଏହାର ସମାଧାନ ହେଇପାରିବ। ସେହି ସମୟରେ ପେପ୍ସି ଇଣ୍ଟରନ୍ୟାସନାଲ୍ କମ୍ପାନୀ ଯେଉଁଟା, ସେ ଭାରତକୁ ଆସିବାକୁ ଚାହୁଁଥିଲା। ସେମାନେ ତାଙ୍କ କୋଲା ବିକ୍ରି କରିବାକୁ ଚାହୁଁଥିଲେ। ଆମ ସାଙ୍ଗରେ କଥାବାର୍ତ୍ତା ହେଲା। ଆମେ ତାଙ୍କୁ କହିଲୁ, ଆମେ ତୁମକୁ କୋଲା ବିକ୍ରି କରିବାରେ ସାହାଯ୍ୟ କରିବୁ ଯଦି ତୁମେ ଆମକୁ ମାର୍କେଟିଂ ଆଉ ଟେକ୍ନୋଲୋଜିରେ ସାହାଯ୍ୟ କର। ତେଣୁ ହଁ, ସେମାନେ ରିସର୍ଚ୍ଚ କରିକରି, ପଞ୍ଜାବରେ ରିସର୍ଚ୍ଚ କରିକି କହିଲେ, ପଞ୍ଜାବରୁ ଟେକ୍ନୋଲୋଜି ମାର୍କେଟିଂ ପାଇଁ କେବଳ ଦୁଇଟା ସବୁ ପଟାଟୋ, ଆଳୁ ଭଲ ହେଇପାରିବ, ଆଳୁ ପ୍ରୋସେସିଂ କରିକି ହେଇପାରିବ ଆଉ ଟମାଟୋ ହେଇପାରିବ।
Quid pro quo.
ତେଣୁ ଆମେ ତାଙ୍କ ସାଙ୍ଗରେ ଯେଉଁ ଚୁକ୍ତି କଲୁ, ଆଗ୍ରିମେଣ୍ଟ କଲୁ, ସେଥିରେ ହେଲା ଯେ ଗୋଟେ ତିନି ପକ୍ଷିଆ ଲୋକ ରହିବେ, ପେପ୍ସି ପଞ୍ଜାବ ସରକାର ଗୋଟେ ଭାଗିଦାର ହେବ, ଆଉ ଟାଟା କମ୍ପାନୀ ଭୋଲ୍ଟାସ୍ ବି ଗୋଟେ ଭାଗିଦାର ହେବ, ଆଉ ଆମେ ପ୍ରୋସେସିଂ କରିବୁ। ଆଉ ଯେତିକି ଉତ୍ପାଦନ ହେବ, ଯେତିକି ବାହାରୁ ଯେତିକି ଉତ୍ପାଦ ଆସିବ, ଇମ୍ପୋର୍ଟ ହେବ, ତାର 5 ଗୁଣା ରପ୍ତାନି ହେବ। ଏଇଟା ଆମର ଆଗ୍ରିମେଣ୍ଟ ଥିଲା। ଆଉ ଏଇ ଆଗ୍ରିମେଣ୍ଟଟା ବହୁତ ସରକାର ବହୁତ ବିବାଦ ପରେ, ପାର୍ଲାମେଣ୍ଟରେ ବିବାଦ ହେଲା, ତାପରେ ରାଜୀବ ଗାନ୍ଧୀଙ୍କ ସମୟରେ ସେ ଏଟାକୁ ଅନୁମୋଦନ କଲେ। ତ ଏଇଟା ପ୍ରଥମ ଫରେନ୍ କମ୍ପାନୀ 1977 ପରେ ଯେଉଁଟା ଭାରତକୁ ଆସିବାକୁ ଦିଆଗଲା। ଆଉ ଏଇ ସମୟରେ ଫାର୍ମରମାନଙ୍କ ସାଙ୍ଗରେ ମିଶିକରି ମୋର ଏଗ୍ରିକଲଚର ପ୍ରତି ବହୁତ ସ୍ପୃହା ବଢ଼ିଗଲା।
ଆଳୁ ଆଉ ଟମାଟୋ ଚାଷ କେମିତି ବଢ଼ିଗଲା?
ପଞ୍ଜାବରେ ମୋ ଆଖି ଆଗରେ 2-3 ବର୍ଷ ଭିତରେ ଟମାଟୋ ପ୍ରଡକ୍ସନ୍ 3 ଗୁଣା ହେଇଗଲା। ଆଳୁ ଆମେ ପ୍ରଥମ ଥର ପାଇଁ ପ୍ରୋସେସିଂ ଆରମ୍ଭ କଲୁ। ପ୍ରୋସେସିଂ ଆଗରୁ ଆଳୁର ପ୍ରୋସେସିଂ ହେଉନଥିଲା, କେବଳ ଟେବଲ୍ ପର୍ପସ୍ରେ ବିକ୍ରି ହେଉଥିଲା। ପ୍ରୋସେସିଂ ଆରମ୍ଭ କଲୁ। ତେଣୁ ଦୁଇଟା ଯାକ ସଫଳ ହେଲା। ମୋତେ ଲାଗିଲା ଯେ ପ୍ରୋସେସିଂ ଆଉ ମାର୍କେଟିଂ ଦ୍ୱାରା ହିଁ ଫାର୍ମର ମାନଙ୍କର ଉନ୍ନତି ହେଇପାରିବ।
ଏତେ ବର୍ଷ ଧରି ଆପଣ ଚାଷୀଙ୍କୁ ପାଖରୁ ଦେଖି ଆସୁଛନ୍ତି ସବୁ ରାଜ୍ୟରେ, ବିଦେଶରେ ବି। ତେବେ ଆମର ଓଡ଼ିଶା ବା ଅନ୍ୟାନ୍ୟ ରାଜ୍ୟରେ ମାନେ ଚାଷୀମାନଙ୍କର ମୁଖ୍ୟ ଅସୁବିଧା କ'ଣ? ମୁଖ୍ୟତଃ କେଉଁ ଅସୁବିଧା ଭୋଗୁଛନ୍ତି, ଯାହାକୁ ପେନ୍ ପଏଣ୍ଟ କୁହାଯାଏ?
ହେଉଛି ଓଡ଼ିଶାରେ ସବୁଠୁ ପେନ୍ ପଏଣ୍ଟ ସବୁଠୁ ବେଶୀ ହେଉଛି ଚାଷୀମାନଙ୍କର ବିକ୍ରି କରିବା ପାଇଁ ମାର୍କେଟିଂ ସିଷ୍ଟମ୍ ନାହିଁ। ସତ କଥା କହିବାକୁ ଗଲେ ଦେଶରେ ବହୁତ ବହୁତ ଷ୍ଟେଟ୍ରେ ମାର୍କେଟିଂ ଇମ୍ପ୍ରୁଭମେଣ୍ଟ ବହୁତ ହେଇଛି। ଓଡ଼ିଶାରେ ମାର୍କେଟ ସବୁ ଏପର୍ଯ୍ୟନ୍ତ ପୁରୁଣା ହିସାବରେ ଅଛି। ତେଣୁ ଚାଷୀମାନେ ନିଜେ ନ ବିକିକିରି ସେମାନେ ଅନ୍ୟ ଠେକେଦାରଙ୍କୁ ବା ଏକ ଆଗ୍ରିଗେଟରକୁ ଦେଉଛନ୍ତି, ଆଉ ସେମାନେ ତାଙ୍କ ମଝିରେ ପଇସା ଲାଭ ଉଠାଉଛନ୍ତି। ଚାଷୀମାନଙ୍କୁ ନିଜ ଯେଉଁ ଉତ୍ପାଦନ ହେଉଛି ତାର ପୁରା ମୂଲ୍ୟ ମିଳୁନି।
ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କହିବି, ଯେଉଁ ଫସଲ ପରବର୍ତ୍ତୀ ଇକୋସିଷ୍ଟମ୍, ପୋଷ୍ଟ ହାରଭେଷ୍ଟ ଇକୋସିଷ୍ଟମ୍ ଯେଉଁଟା କୁହାଯାଏ, ସେଇଟା କେତେ ଦୂର ସୁଧୁରିଲାଣି?
ଆପଣ ଠିକ୍ କହୁଛନ୍ତି। ଆମର ସବୁଠୁ ପ୍ରୋବ୍ଲେମ୍ ହେଉଛି ଯେ ଚାଷ ଉତ୍ପାଦନ ପରେ ଷ୍ଟୋରେଜ୍ ଆଉ ଇଏର ଅଭାବରୁ, ପ୍ରୋସେସିଂ ଅଭାବରୁ ନଷ୍ଟ ବହୁତ ହେଇଯାଉଛି। ଷ୍ଟେପଲ୍ ପ୍ରଡ଼କ୍ଟ ଯେମିତି ଚାଉଳ ଆଉ ଗହମରେ 7-8% ନଷ୍ଟ ହୁଏ, କିନ୍ତୁ ଯେଉଁ ଫ୍ରୁଟ୍, ଭେଜିଟେବଲ୍ସ, ପେରିସେବଲ୍ ପ୍ରଡ଼କ୍ଟସରେ ଅନୁମାନ କରାଯାଏ ଯେ 25-30% ଭ୍ୟାଲ୍ୟୁ ଲସ୍ ହୁଏ। ସେଥିପାଇଁ ତା'ର କେତେ ଗୁଡ଼ିଏ ଟେକ୍ନୋଲୋଜି ଅଛି, କେତେ ଗୁଡ଼ିଏ ଉପାୟ ଅଛି। ପ୍ରଥମ ହେଉଛି ଯେଉଁ ଫଳ ପରିବା ଆପଣ ଚାଷ ଉତ୍ପାଦନ କରୁଛନ୍ତି, ତାକୁ କୋଲ୍ଡ ଷ୍ଟୋରେଜ୍ କରିବାକୁ। କୋଲ୍ଡ ଷ୍ଟୋରେଜ୍ କଲେ ତା'ର ଲାଇଫ୍ ବଢ଼ିଯାଏ, କାରଣ 2 ଘଣ୍ଟା ଚାଷ ମାନେ ଗଛରୁ ଭାଙ୍ଗିବାର 2 ଘଣ୍ଟା ପରେ ତାର ସେ ପର୍ଯ୍ୟନ୍ତ ତାର it's a living being, ତାର ବ୍ରିଦ୍ କରୁଥାଏ। ଆଉ ସେଇଟା 2 ଘଣ୍ଟା ପରେ ଯେଉଁ ବେଶୀ ଗରମ ହେଇକି ସେଇଟା ଆସ୍ତେ ଆସ୍ତେ ତାର କମିଯାଏ, ତାର ଲାଇଫ୍ ସ୍ପାନ୍ କମିଯାଏ। ତେଣୁ ଆପଣ 2 ଘଣ୍ଟା ଭିତରେ ଯଦି ତାକୁ କୋଲ୍ଡ ଷ୍ଟୋରେଜ୍ ରଖିଦେବେ, ସେ ବେଶୀ ଦିନ ରହିପାରିବ।
ରଖିବା ଉଚିତ।
ଓଡ଼ିଶାରେ କୋଲ୍ଡ ଷ୍ଟୋରେଜ୍ର ଅଭାବ ବହୁତ ବେଶୀ। କୋଲ୍ଡ ଷ୍ଟୋରେଜ୍ ଯେତେ ବି ଅଛି, ଅଧିକାଂଶ କାମ କରୁନାହିଁ। ଆଉ ଅନ୍ୟାନ୍ୟ ଅଛି, ପ୍ରାୟ ପାୱାର କଷ୍ଟ ବି ବହୁତ ବେଶୀ, କାହିଁକିନା ପାୱାରଟା ଗୋଟେ ଏଗ୍ରିକଲଚର ହିସାବରେ ଦେଖାଯାଏନି, ଗୋଟେ ବ୍ୟବସାୟ ହିସାବରେ ଦେଖାଯାଉଛି।
ଆମ ପାଖରେ କିଛି ଉଦାହରଣ ଅଛି କି, ଧରନ୍ତୁ ଅନ୍ୟ ରାଜ୍ୟର ସେଠି କିଛି innovative model?
Basically storage facility, dry storage ହେଉ ବା କୋଲ୍ଡ ଷ୍ଟୋରେଜ୍ ହେଉ, ଷ୍ଟୋରେଜ୍ ଫ୍ୟାସିଲିଟି ନିହାତି ଦରକାର। ଦ୍ୱିତୀୟରେ ମାର୍କେଟର ଯେଉଁ ପାଖରେ ମାର୍କେଟ ଦରକାର। ପଞ୍ଜାବରେ ଫର ଏକ୍ଜାମ୍ପଲ୍ ପ୍ରତ୍ୟେକ 10 କିଲୋମିଟର ଭିତରେ, ଆପଣ କୌଣସି ଫାର୍ମରୁ 10 କିଲୋମିଟର ଭିତରେ ମାର୍କେଟ ମଣ୍ଡି ଅଛି। ଆଉ ସେଇଟା ମଣ୍ଡି ଆଉ ରୋଡ଼, ଏ ଦୁଇଟା ମେନ୍ ଜିନିଷ। ଓଡ଼ିଶାରେ ସେଇଟା ନାହିଁ ଏପର୍ଯ୍ୟନ୍ତ। ତେଣୁ ଏଇଟା ଏ ବିଷୟରେ ଧ୍ୟାନ ଦେବା ଦରକାର କି ମାର୍କେଟ କରିବା ଦରକାର, ମାର୍କେଟକୁ ଅପରେସନ୍ କରିବା ଦରକାର। ମାର୍କେଟ ଯେଉଁଗୁଡ଼ା ଅଛି ମୁଁ ଦେଖିଛି, ସେଇଟା ନିଜେ ଅପରେଟ୍ ବି କରୁନାହାନ୍ତି ଲୋକମାନେ, ଅନ୍ୟାନ୍ୟ କ୍ରେଡ଼ିଟ୍ ଟ୍ରେଡର୍ସ ମାନଙ୍କୁ ଦେବାକୁ ବାଧ୍ୟ ହେଉଛନ୍ତି।
ମାନେ ଆମର ଯେଉଁ ବିଭିନ୍ନ ମାର୍କେଟିଂ ସୋସାଇଟି ହେଉ, ରେଗୁଲେଟେଡ୍ ମାର୍କେଟ ହେଉ, ଯାହା ବି ଯେମିତି ଅଛି, ତାକୁ ଠିକଣା ଭାବରେ ଯଦି ସେଟାକୁ କାର୍ଯ୍ୟକ୍ଷମ କରାଯାଆନ୍ତା।
ମୁଁ ଭାବୁଛି ଯେ ଏଗ୍ରିକଲଚର ମାର୍କେଟିଂ और ଏଗ୍ରିକଲଚର ଦୁଇଟାକ ଗୋଟେ ଜିନିଷ, ଦୁଇ ଭାଗ, ଗୋଟେ ଜିନିଷର ଦୁଇ ଭାଗ। ସେ ଦୁଇଟା ଯାକ ଇଣ୍ଟିଗ୍ରେଟ୍ ହେବା ଦରକାର, ନିହାତି ଦରକାର। Policy implementation, Agriculture production and agriculture marketing should be together, should be implemented in a cohesive manner.
ଆପଣ ତ ଓଡ଼ିଶାର ଲୋକ, ପିଲାଦିନୁ ଓଡ଼ିଶାରେ ବଢ଼ିଛନ୍ତି। ଓଡ଼ିଶାରେ ଏଇ କୃଷି କ୍ଷେତ୍ରରେ ଆପଣ କ'ଣ ଭଲ ସମ୍ଭାବନା ଦେଖୁଛନ୍ତି କି କେଉଁ ଜିନିଷଟାରେ ମାନେ ଆମେ କଲେ ପ୍ରକୃତରେ ଆମ ଚାଷୀମାନେ ଆଗକୁ ଯାଇପାରିବେ, ସେମିତି ପୋଟେନ୍ସିଆଲ୍ କେଉଁ କେଉଁ ଜିନିଷରେ ରହିଛି?
ବିଗତ ବର୍ଷ ଭିତରେ ଧାନ ଉତ୍ପାଦନ ବହୁତ ଭଲ ହେଉଛି। ଓଡ଼ିଶା ଧାନରେ ସରପ୍ଲସ୍ ଷ୍ଟେଟ୍ ବହୁତ ଦିନ ହେଲା ଅଛି। ଆଉ ବର୍ତ୍ତମାନ ଭାରତବର୍ଷରୁ ଚାଉଳର ରପ୍ତାନି ବହୁତ ବଢ଼ିଯାଇଛି। ଗଲା ବର୍ଷ 22 ମିଲିୟନ ଟନ୍ସ, ମାନେ 220 ଲକ୍ଷ ଟନ୍ ରପ୍ତାନି ହେଇଛି। ଖାଲି ବାସମତୀ ନୁହେଁ, ନନ୍ ବାସମତୀ ବି ବହୁତ ବେଶୀ। ଆମକୁ ଦରକାର ଯେ ଓଡ଼ିଶାର ଚାଉଳକୁ କେମିତି ତା'ର ଡିମାଣ୍ଡ ବଢ଼େଇବା। ବର୍ତ୍ତମାନ ଓଡ଼ିଶାରୁ ଧାନ ରପ୍ତାନି ହେଉଛି, କିନ୍ତୁ ଓଡ଼ିଶାରୁ ହେଉନି, ଆନ୍ଧ୍ରରୁ ଦେଇକି ଯାଉଛି କି ତେଲେଙ୍ଗାନା ଦେଇକି ଯାଉଛି, ଅନ୍ୟ ଷ୍ଟେଟ୍ ଦେଇକି ଯାଉଛି। ତେଣୁ ଓଡ଼ିଶାରେ ତା ଉପରେ ଗୋଟେ କରିବାକୁ ପଡ଼ିବ, ଗୋଟେ ସ୍ପେଶାଲାଇଜେସନ୍ କରିବାକୁ ପଡ଼ିବ। ଯେମିତି ବାସମତୀ, ଲୋକମାନେ ବର୍ତ୍ତମାନ ସମସ୍ତେ ବାସମତୀ ବୋଲି ଭାବୁଛନ୍ତି। ଓଡ଼ିଶା କେତେ ଗୋଟେ ଧାନ ଅଛି, ଗୋଟେ ସ୍ପେଶାଲାଇଜ୍ ଅଛି। କୋରାପୁଟର କଳା ଜିରା ଗୋଟେ ବହୁତ ଭଲ, ତା'ର ବହୁତ ଭଲ ବାସ୍ନା ଆସ, ଆରୋମାଟିକ୍, ମୁଁ ନିଜେ ଖାଇଛି। ଆଉ ଏଇଟା ଗୋଟେ ୟୁନିକ୍ ପ୍ରଡ଼କ୍ଟ, ତାକୁ ଆମେ ପ୍ରମୋଟ୍ କରିବା ଦରକାର। ଆଉ ଏଇଭଳିଆ କେତେ ଗୁଡ଼ିଏ ଆଜିକାଲି ଲୋକମାନେ ଡିଫରେଣ୍ଟ ପ୍ରଡ଼କ୍ଟ ଚାହୁଁଛନ୍ତି, ବାହାରେ ଲୋକମାନଙ୍କ ଡିମାଣ୍ଡ ଅଛି, ତେଣୁ ଆମେ ତାକୁ ପ୍ରମୋଟ୍ କରିବା ଦରକାର। ତା ଛଡ଼ା ପନିପରିବାରେ ମୁଁ ଭାବୁଛି କନ୍ଦମୂଳ ଗୋଟେ ଜିନିଷ। ଭାରତବର୍ଷରେ ଓଡ଼ିଶା ନମ୍ବର ୱାନ୍ କନ୍ଦମୂଳରେ। ଆଉ କନ୍ଦମୂଳଟା ବହୁତ ଉପକାରୀ ଜିନିଷ, ସୁଇଟ୍ ପୋଟାଟୋ ଯାହାକୁ କହନ୍ତି। ଫାଇବର ବି ଭଲ ଅଛି ଆଉ ହେଲ୍ଥ ପ୍ରାଇସ୍ ଭଲ ଅଛି। ମୁଁ ଗଲା ବର୍ଷ ରଟରଡାମ ଯାଇଥିଲି, ସେଠି ଗୋଟେ ପୃଥିବୀର ଗୋଟେ ବଡ଼ ଆଳୁ ବେପାରୀ ଫାର୍ମ ଫାଇଟ୍ସ କାରଖାନାକୁ ଯାଇଥିଲି। ସେଠି ଯାଇ ଦେଖିଲା ବେଳକୁ ରଟରଡାମ।
ରଟରଡାମରେ?
ସେଠି ଯାଇ ଦେଖିଲା ବେଳକୁ ସେମାନେ ଆଳୁ ଚିପ୍ସ କରୁନାହାନ୍ତି, କନ୍ଦମୂଳ ଚିପ୍ସ କରୁଛନ୍ତି। ହଁ, ମୁଁ ପଚାରିଲି ଯେ କନ୍ଦମୂଳ ଚିପ୍ସ କ'ଣ କରିବେ? ନା, ଆଜିକାଲି ଡିମାଣ୍ଡ ଏହାର ବେଶୀ ହେଉଛି, କାରଣ ହେଲ୍ଥ କନସିୟସ୍ ଲୋକମାନେ କନ୍ଦମୂଳ ଚିପ୍ସ ପସନ୍ଦ କରୁଛନ୍ତି।
ଏବଂ ଯେହେତୁ ଆମର ଓଡ଼ିଶାରେ କନ୍ଦମୂଳ ସବୁଠୁ ବେଶୀ ହେଉଛି,
ଓଡ଼ିଶାରେ ସବୁଠୁ ବେଶୀ ହେଉଛି, ଆମେ ତାକୁ ପ୍ରୋସେସିଂ କରୁନେ। କନ୍ଦମୂଳକୁ ପ୍ରୋସେସିଂ କରିକି ତାକୁ, ତାର ବିଟା କାରୋଟିନ୍ ବି ହାଇ ଭ୍ୟାଲ୍ୟୁ ଅଛି, ଫାଇବର ହାଇ ଭ୍ୟାଲ୍ୟୁ ଅଛି। ତେଣୁ ସେଇଟା ଗୋଟେ ତାକୁ ପ୍ରୋସେସିଂ କରିକି ତାକୁ ପ୍ରମୋଟ୍ କରିବା ଦରକାର।
ସେ କନ୍ଦମୂଳ ଭଳି ଆଉ ସେମିତି କିଛି?
ଦ୍ୱିତୀୟ ଜିନିଷ ମୁଁ କହିବି ପଣସ। ପଣସ ବି ବହୁତ ଉପକାରୀ ଜିନିଷ।
ପଣସ ତ ବି ଭାରତରେ ଓଡ଼ିଶାର ସ୍ଥାନ ଦ୍ୱିତୀୟ।
ହଁ, ଆମେ ପଣସ ପ୍ରଡକ୍ସନ୍ ବହୁତ ହେଉଛି ଆଉ ସେଇଟା କିଛି ଓଡ଼ିଶାରେ ପ୍ରୋସେସିଂ ନାହିଁ।
ନାହିଁ।
ପଣସର ଚିପ୍ସ ହେଇପାରିବ। ପଣସର ପାଉଡ଼ର, ଯେଉଁ କଞ୍ଚା ପଣସର ପାଉଡ଼ରର ତାର ହାଇ ଗ୍ଲାଇସେମିକ୍ ଭ୍ୟାଲ୍ୟୁ ଅଛି।
ପଣସ ମଞ୍ଜିରୁ ଡାଇବେଟିସ୍
ସେଟା ଆଣ୍ଟି ଡାଇବେଟିକ୍ ଭାବରେ କହନ୍ତି। ଲୋକମାନେ ତାକୁ ଅଟାରେ ମିଶାଇକିରି ତାକୁ ଆଣ୍ଟି ଡାଇବେଟିକ୍ ହିସାବରେ ବିକ୍ରି କରୁଛନ୍ତି ବହୁତ ଦାମରେ। ତେଣୁ ଆମେ ତାକୁ ପ୍ରୋସେସିଂ କରିବା ବହୁତ ଭଲ। ତା ଛଡ଼ା ଆମର ମାଣ୍ଡିଆ ବହୁତ ଉପକାରୀ ଜିନିଷ। ମାଣ୍ଡିଆ ବର୍ତ୍ତମାନ ଅବଶ୍ୟ ଓଡ଼ିଶା ସରକାର ବହୁତ ଚେଷ୍ଟା କରୁଛି ମାଣ୍ଡିଆ କରିବା ପାଇଁ, କିନ୍ତୁ ତାକୁ ତାର ପ୍ରଡ଼କ୍ଟ ଏପର୍ଯ୍ୟନ୍ତ ଭଲ ବାହାରିନି।
ଭ୍ୟାଲ୍ୟୁ ଆଡିସନ୍ ଦରକାର।
ଭ୍ୟାଲ୍ୟୁ ଆଡ଼ିସନ୍, ଇନୋଭେଟିଭ୍ ପ୍ରଡ଼କ୍ଟ କରିକି ବିକିବ। ଖାଲି ମାଣ୍ଡିଆ କହିଲେ ହେବନି, ତାକୁ ୟୁଜେବଲ୍ ପ୍ରଡ଼କ୍ଟ ହିସାବରେ କରିକି ବିକିବାକୁ ପଡ଼ିବ।
ଆଚ୍ଛା, ତ ସେମିତିକା ଫଳରେ ବି ଆଜିକାଲି ଯେମିତି ଡ୍ରାଗନ୍ ଫ୍ରୁଟ୍ ହେଲା ବା
ନୂଆ ନୂଆ ଲୋକମାନଙ୍କର ଡିମାଣ୍ଡ ସବୁବେଳେ। ଆଜିକାଲି ଲୋକମାନେ high value fruit, high value horticulture ପସନ୍ଦ କରୁଛନ୍ତି ଆଉ ଏହାର ସ୍ପେଶାଲ ଡିମାଣ୍ଡ ହେଲାଣି। ଡ୍ରାଗନ୍ ଫ୍ରୁଟ୍ ଓଡ଼ିଶାରେ ହେଉଛି, ଆଭୋକାଡୋ ବି ହେଇପାରିବ, ଆଉ କେତେ ଗୁଡ଼ିଏ ନୂଆ ନୂଆ ଜିନିଷ, ଫଳ ସବୁ ହେଇପାରିବ। ଯେଉଁ ଗୁଆଭା, ପିଜୁଳି ବଡ଼, ଆଜିକାଲି ଥାଇଲାଣ୍ଡ ଭେରାଇଟିର ପିଜୁଳି ଆସୁଛି, ସେ ହେଇପାରିବ। Banana also, Grand Naine type banana, ଯେଉଁଟା ଭଲ ଦେଖିବାକୁ, ପ୍ରଡକ୍ଟିଭିଟି ଭଲ। ଏସବୁ ଆମକୁ କରିବାକୁ ପଡ଼ିବ, ଯେଉଁଟା ମାର୍କେଟ ଯାହାକୁ ଡିମାଣ୍ଡ କରୁଛି।
ଦେଶ ଭିତରେ ଏବଂ ଦେଶ ବାହାରେ ବି ଏହାର ଚାହିଦା ସବୁ ରହିଛି।
ଦେଶ ଭିତରେ ବି, ଦେଶ ବାହାରେ ବି। ଆମକୁ ସବୁବେଳେ ପ୍ରଥମ କଥା ହେଉଛି, କୌଣସି କୃଷି ବ୍ୟବସାୟ କରିବେ, ଆପଣ ଦେଖିବେ ମାର୍କେଟ କ'ଣ ଦରକାର, ମାର୍କେଟରେ ଡିମାଣ୍ଡ କାହାର, ସେଇଟା ଆପଣ ପ୍ରଡକ୍ସନ୍ କରିବାକୁ ଚେଷ୍ଟା କରିବେ। ତେଣୁ ସବୁବେଳେ ମନ୍ତ୍ର ହେଉଛି, କୃଷି ବ୍ୟବସାୟର ସକ୍ସେସ୍ର ମେନ୍ ହେଉଛି ମାର୍କେଟ ଲେଡ୍ ପ୍ରଡକ୍ସନ୍।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଆଜିକାଲି ବି ଯେଉଁ ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନ୍ ବା FPO କଥା ବହୁତ କୁହାଯାଉଛି। ଓଡ଼ିଶାରେ ଧରନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ ବା ଉପକୂଳ ଅଞ୍ଚଳ ହେଉ, ସେଥିରେ ଏଇ ଯେଉଁ FPO ମାନଙ୍କ ପାଇଁ କ'ଣ ସୁଯୋଗ ରହିଛି ଏବଂ ପ୍ରକୃତରେ ଏଇ ଯେଉଁ FPO ଜିନିଷଟା ଏଇଟା କେତେ ଦୂର ସେମାନେ ସମର୍ଥ ହେଇପାରିବେ ଜିନିଷଟାକୁ ଆଗେଇ ନେବା ପାଇଁ?
ସି, ଦି FPO ମାନେ କନସେପ୍ଟଟା ବହୁତ ଭଲ, ସେ ଭାବନା ବହୁତ ଭଲ ହେଉଛି ଯେ ଛୋଟ ଛୋଟ ଫାର୍ମର ମାନେ ଯେତିକି ପ୍ରଡକ୍ସନ୍ କରୁଛନ୍ତି, ସେଥିରେ ମାର୍କେଟକୁ ଗଲାବେଳକୁ, ମଣ୍ଡିକୁ ଗଲାବେଳକୁ ତାଙ୍କର ନେଗୋସିଏଟିଂ ସ୍କିଲ୍ ନାହିଁ, ସେମାନେ ନେଗୋସିଏଟ୍ କରିପାରିବେନି, ତାଙ୍କର ଇଏ ନାହିଁ। ତେଣୁ ଏକାଠି କଲେ, ଏକଜୁଟ କଲେ ମାର୍କେଟେବଲ୍ ଗୋଟେ ଭଲ ହେବ, ସେମାନେ ବସିକି ନେଗୋସିଏଟ୍ କରିପାରିବେ, ବେଟର୍ ପ୍ରାଇସ୍ ବେଟର୍ ପାଇବେ। କିନ୍ତୁ ଖାଲି ପ୍ରଡକ୍ସନରେ ହେବନି, ଖାଲି ଏକାଠି ହେଲେ ହେବନି, ତା'ର ମ୍ୟାନେଜମେଣ୍ଟ ସ୍କିଲ୍ ଦରକାର ଆଉ ତାକୁ ମାର୍କେଟିଂ, ଫାଇନାନ୍ସ ଏସବୁ ଦେଖିବାକୁ ପଡ଼ିବ। FPO ଖାଲି ଗଢ଼ିଦେଲେ ହେବନି, ତାକୁ ଯେମିତି ଛୋଟ ପିଲାମାନେ ଜନ୍ମ କରିଦେଲା ପରେ ପ୍ରଥମ 2-3 ବର୍ଷ ତାଙ୍କୁ ସପୋର୍ଟ ଦରକାର, ତାଙ୍କୁ ଠିଆ କରିକି ଚଲେଇବା ଶିଖିବା ଦରକାର। ସେହିଭଳି FPO ବି ଏକ୍ଜାକ୍ଟଲି ସେଇଆ, ଖାଲି ଜନ୍ମ କରିଦେଲେ ହେବନି, ତାକୁ ସପୋର୍ଟ 3 ବର୍ଷ 4 ବର୍ଷ ପାଇଁ ସପୋର୍ଟ ଦରକାର, ଯେପର୍ଯ୍ୟନ୍ତ ସେମାନେ ନିଜେ ଗୋଡ଼ରେ ତେଣୁ ମାର୍କେଟିଂ, ମ୍ୟାନେଜମେଣ୍ଟ, ଫାଇନାନ୍ସ ଏସବୁ ଯଦି ସରକାର ବା ଅନ୍ୟ କୌଣସି ଅର୍ଗାନାଇଜେସନ୍ ଯୋଗାଇ ଦିଏ, ଯେଉଁଠି ଯୋଗାଇ ଦେଇଛନ୍ତି ସେଠି ସେମାନେ ଭଲ କାମ କରୁଛନ୍ତି, ଆଉ ଯେଉଁଠି ଯୋଗାଇ ନାହାନ୍ତି, ଖାଲି ଆମେ ଖାଲି କହିବୁ ଆମେ ଏତେ ହଜାର FPO କରିଦେଲୁ, ସେଇଟା ଯଥେଷ୍ଟ ନୁହେଁ।
ନିଜ ଗୋଡ଼ରେ ଠିଆ ହେଇନାହାନ୍ତି।
ଆମେ ତାକୁ ଇମ୍ପ୍ଲିମେଣ୍ଟ, ତାକୁ ସପୋର୍ଟ ଦେଇକରି ତାକୁ ଠିଆ କରାଇବା ଦରକାର।
ଆପଣ ଏ ଯେଉଁ ଫଳ ପନିପରିବା କଥା କହୁଥିଲେ, ସେଥିରେ ଗୋଟେ କଥା ମନକୁ ଆସୁଛି, କିନ୍ତୁ ଆମେ ଖାଦ୍ୟ ପ୍ରକ୍ରିୟାକରଣ ବା ଫୁଡ଼୍ ପ୍ରୋସେସିଂ କଥା ବି ବହୁତ ଦିନ ହେଲା କହି ଆସୁଛେ। ତେଣୁ ଓଡ଼ିଶାରେ ସେମିତିକା ଫୁଡ଼୍ ପ୍ରୋସେସିଂ ହବ୍ ସବୁ କରିବା ପାଇଁ ବାତାବରଣ କେତେ ଅନୁକୂଳ?
ସତ କହିବାକୁ ଗଲେ ଓଡ଼ିଶାରେ ମେଟ୍ରୋପଲିଟାନ୍ ସିଟି ନାହିଁ, ଆଉ ଯାହା ବି ଅଛି ଦୂରରେ। ତେଣୁ ଓଡ଼ିଶାରେ ଲୋକାଲ୍ ଡିମାଣ୍ଡ ଟିକେ ବଢ଼େଇବାକୁ ପଡ଼ିବ। ଲୋକାଲ୍ ଡିମାଣ୍ଡ ଆସ୍ତେ ଆସ୍ତେ ବଢ଼ୁଛି, କାରଣ ଯେ ପରଚେଜିଂ ପାୱାର ବଢ଼ୁଛି, ଲୋକାଲ୍ ଡିମାଣ୍ଡ ବଢ଼ୁଛି, ତେଣୁ ସେଇଟା ପ୍ରମୋଟ୍ କରିବାକୁ ପଡ଼ିବ। ଆଉ କେତେ ଗୁଡ଼ାଏ ଯେଉଁଟା ଅର୍ବାନ୍ ସେଣ୍ଟର୍ସ ଅଛି, ଯେମିତି ହେଲା କଟକ, ଭୁବନେଶ୍ୱର ହେଲା, ବ୍ରହ୍ମପୁର ହେଲା, ସମ୍ବଲପୁର ହେଲା, ରାଉରକେଲା ହେଲା, ଏସବୁ ଜାଗାରେ ଆମକୁ ମାର୍କେଟ ହବ୍ କରିବାକୁ ପଡ଼ିବ, ପ୍ରୋସେସିଂ ହବ୍ ତିଆରି କଲେ ବେଟର୍ ହେବ।
ଆଚ୍ଛା, ଆପଣମାନେ ଆପଣ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, କନସଲଟାନ୍ସି ଦେଉଛନ୍ତି, ତ ତାଙ୍କର ବି ତ ଗୋଟେ ବଡ଼ ଭୂମିକା ରହୁଛି ନା ଏ ଯେଉଁ ଜିନିଷରେ ଚାଷୀମାନଙ୍କୁ ଆଗେଇ ନେବାରେ। ତ ସେମିତିକା କ'ଣ କାମ ହେଇପାରିବ ଯେଉଁଥିରେ କି ଧରନ୍ତୁ ଗୋଟେ ପଟେ ଗଭର୍ଣ୍ଣମେଣ୍ଟ ହେଲା, ଗୋଟେ ପଟେ ଆପଣଙ୍କ ଭଳିଆ ଅର୍ଗାନାଇଜେସନ୍ ହେଲେ, ଆଉ ଗୋଟେ ପଟେ ଚାଷୀମାନେ ହେଲେ, ସମସ୍ତେ ଗୋଟେ ଭିତରେ ଗୋଟେ କେମିତି ସମନ୍ୱୟ ରହିପାରନ୍ତା ଏବଂ ଚାଷବାସ ବିଷୟରେ ସମସ୍ତେ ପର୍ଯ୍ୟାପ୍ତ ସୂଚନା ପାଆନ୍ତେ, ଆଗକୁ ଯାଆନ୍ତେ ଏବଂ କାମଟା ବି ପ୍ରକୃତରେ କୃଷି କ୍ଷେତ୍ରରେ କିଛି ପରିବର୍ତ୍ତନ ଆସନ୍ତା?
ସବୁଠୁ ବେଷ୍ଟ we ହେଉଛି ଡିଜିଟାଲାଇଜେସନ୍। ଆଜିକାଲି ଟେକ୍ନୋଲୋଜି ଅଛି, ଡିଜିଟାଲ ସବୁ ଜିନିଷ ୱେବରେ ମିଳିଯାଉଛି। ଆମ ଯଦି ଚାଷୀମାନଙ୍କୁ ସବୁ ସ୍ମଲ୍, ଛୋଟ ହେଉ କି ବଡ଼ ହେଉ, ସମସ୍ତଙ୍କୁ ରେଜିଷ୍ଟର କରାଯାଏ, ଆଗ୍ରି ଷ୍ଟାକ୍ ସରକାର କରୁଛି, ସେଥିରେ ଯଦି ରେଜିଷ୍ଟର କରିକି ଇନଫର୍ମେସନ୍ ଆଭେଲେବଲ୍ ହୋଇଯାଏ। ସବୁଠୁ ବିଗେଷ୍ଟ ଜିନିଷ ହେଉଛି ଇନଫର୍ମେସନ୍। ଯାହାର ବେଶୀ ଇନଫର୍ମେସନ୍ ହେଲା ସେତିକି ବେଶୀ ସକ୍ସେସ୍। ସୋ ଆପଣ ଯଦି ସବୁ ଇନଫର୍ମେସନ୍ ଏକାଠି କରନ୍ତି, ତାହେଲେ ଲୋକମାନଙ୍କର ବହୁତ ଉପକାର ହେବ ସେମାନଙ୍କୁ। ସେଥିପାଇଁ ମୁଁ କହିବି ଯେ digitalization is the way to go and small farmers, medium farmers, big farmers ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଆଣିଲେ ବାୟର୍ସ ମାନେ ବି ଆସିପାରିବେ। ତ ଏଇଟା ସମସ୍ତଙ୍କ ପାଇଁ
ସେଇଟା ଚାଷୀମାନଙ୍କୁ ସଶକ୍ତ କରିବାରେ ବି ସହାୟକ ହେଇପାରିବ। କୃଷି ହେଉ ବା କୃଷିଭିତ୍ତିକ ବ୍ୟବସାୟ ହେଉ, ଏଇଟାକୁ ଆପଣେଇବା ପାଇଁ ଆପଣ ଆଜିର ଯୁବପିଢ଼ିମାନଙ୍କୁ, ଯେଉଁମାନେ କି ସାଧାରଣ ଭାବରେ ଦେଖାଯାଉଛି ଯେ ଚାଷ ପ୍ରତି ଟିକେ ବୀତସ୍ପୃହ, କିନ୍ତୁ ସେମାନେ ଆସିଲେ ଏ ଦିଗରେ କିଛି ଆଗେଇ ପାରିବା ଆମେ, ସେଥିପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ?
ପ୍ରଥମ କଥା ହେଉଛି କନଫିଡେନ୍ସ। ନିଜର ଗୋଡ଼ ହେବାର, ନିଜର ମନ ଭିତରେ ମନୋବଳ ଦରକାର ଯେ ଆମେ ସକ୍ସେସଫୁଲ୍ ହେଇପାରିବୁ। ଆଉ ବହୁତ ଜଲ୍ଦି ହତାଶ ହେବା ନୁହେଁ, ଆପଣ ଟିକେ ପେସେନ୍ସ ଦରକାର, ମନୋବଳ ଦରକାର। ଆଉ ସେଥିରେ ଆପଣ ଯଦି ଲାଗି ରହିବେ ତାହେଲେ ନିଶ୍ଚୟ ସେଥିରେ ଫଳ ପାଇବେ। ଆଉ ତା ଛଡ଼ା ଗୋଟେ ଦରକାର ଗୋଟେ ଇକୋ ସିଷ୍ଟମ୍ ଯେଉଁ ହଉ, ସରକାରୀ ହଉ ବେସରକାରୀ ହଉ, ଆମେ କୃଷିକୁ ଜେନେରାଲ ସୋସାଇଟି ତରଫରୁ ଗୋଟେ ଛୋଟ କାମ ବୋଲି ଭାବିବା ଉଚିତ ନୁହେଁ। କୃଷିକୁ ଗୋଟେ ବଡ଼ କାମ ପରି ସମ୍ମାନ ଦେବା ଉଚିତ। ଆଉ ଯେଉଁମାନେ କୃଷି କରୁଛନ୍ତି ତାଙ୍କୁ ବି ସେଭଳିଆ ରେକଗ୍ନିସନ୍ ଦେବା ଦରକାର। ସେଇଟା ସୋସାଇଟି ତରଫରୁ ବା ସରକାର ତରଫରୁ ହେବ। ତୃତୀୟ କଥା ହେଉଛି economic environment, finance sources, private equity, ଏସବୁ ଜଲ୍ଦି ଆଭେଲେବିଲିଟି ତାର ଦରକାର। ସେ ହେଲେ ଲୋକମାନଙ୍କୁ ସାହାଯ୍ୟ କରିପାରିବେ।
ଆଚ୍ଛା, ଆଜି ବିଦାୟ ନେବା ପୂର୍ବରୁ ଗୋଟିଏ କଥା ଜାଣିବାକୁ ଚାହିଁବି, ଆଗାମୀ 5 ବର୍ଷ ଭିତରେ ଓଡ଼ିଶାରେ କୃଷିର ଅବସ୍ଥା ଏବଂ କୃଷକଙ୍କ ଅବସ୍ଥା କେମିତି ଆପଣ ଦେଖିବାକୁ ଚାହୁଁଛନ୍ତି?
କୃଷକମାନଙ୍କର ଯେଉଁ ବର୍ତ୍ତମାନ ସ୍ଥିତି, ଜୀବନ ସ୍ତର ଅଛି, ଯେଉଁ ଆମଦାନୀ ହେଉଛି, ତାର ଆଟଲିଷ୍ଟ 3 ଟାଇମ୍ସ, ତିନି ଗୁଣା ହେବା ଉଚିତ। କାହିଁକିନା ସେମାନେ ଯେଉଁ ଅଲ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ରୁ ଉପରକୁ ଉଠିବା ଉଚିତ। ଆଉ ସେଥିପାଇଁ ଯାହା ସବୁ ଦରକାର ସରକାର ତରଫରୁ ହେଉ କି NGO ମାନଙ୍କ ତରଫରୁ ହେଉ, କୃଷକମାନଙ୍କୁ ସଶକ୍ତ କରିବା ନିହାତି ଦରକାର।
ଇଏ ଥିଲେ ଗୋକୁଳ ପଟ୍ଟନାୟକ, ଯିଏକି IASରୁ ସ୍ୱେଚ୍ଛାକୃତ ଅବସର ନେଇ ଦୀର୍ଘ ବର୍ଷ ହେଲା କୃଷି ବ୍ୟବସାୟ ସମ୍ପର୍କରେ ଦେଶ ଭିତରେ ଏବଂ ଦେଶ ବାହାରେ ପରାମର୍ଶ ଦେଉଛନ୍ତି। ତାଙ୍କର କମ୍ପାନୀ ନାଁ ହେଲା ଗ୍ଲୋବାଲ ଏଗ୍ରି ସିଷ୍ଟମ୍। ଆଜି ଖୁସିର କଥା, ସେ ଆମ ସହିତ ବେଶ ଆଲୋଚନା କଲେ, ଯାହାକି କେବଳ ପରାମର୍ଶ ନୁହଁ, ମୁଁ ଭାବୁଛି ଅନେକଙ୍କ ପାଇଁ ଏହା ଥିଲା ରୀତିମତ ଏକ ମାଷ୍ଟର କ୍ଲାସ୍। ତେବେ ଏଇଠି ଶେଷ ହେଲା ଅଶୋକ ଦାସ ଗପସପ। ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।
ଗପ ସପ ଗପ ସପ ଗପ ସପ।